କେମିତି ହେଇଛି। ଏସବୁ ସମ୍ପୂର୍ଣ୍ଣ ପିତ୍ତଳ କିମ୍ବା ତମ୍ବାର। ସେ ସମୟରେ ସବୁ ତୁଳସୀ ଚଉରାଟା ଅଛି। ଏଇଟା ମେରି କୁଞ୍ଜ ହୁଏ ନା? ଏଠି ପ୍ରଭୁଙ୍କର ମେରି ହୁଏ ବିବରଣୀ ବୋଧେ, ନାଇଁ କି? ଏଇଟା ହେଉଛି ତାଙ୍କର ସମ୍ପୂର୍ଣ୍ଣ ବଂଶ ପୁରା। ବର୍ତ୍ତମାନ ମନ୍ଦିର ପାଖରେ ନାଇଁ, ମନ୍ଦିର ବନ୍ଦ ଅଛି। ଯାତ୍ରା ହୁଏ ଏଠି, ନାଇଁ କି? ଏଇଠି ଠାକୁରଙ୍କର ଏଠି ଝୁଲଣ ଯାତ୍ରା ହୁଏ। ଜୟ ଜଗନ୍ନାଥ, ତପନ ଦାସ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ହରେକୃଷ୍ଣ ମହତାବଙ୍କ ଉଆସରେ। ଏବେ ଦେଖିପାରୁଥିବେ, ଉଆସ ବର୍ତ୍ତମାନ ବନ୍ଦ ଅଛି। ତ ଜୟନ୍ତୀ ତାଙ୍କର ଚାଲିଛି ଯେହେତୁ ସେପଟକୁ ସମସ୍ତେ ପଳେଇ ଯାଇଛନ୍ତି। ହଁ, ଏଠି ଗୋଟେ ବାଇକ୍ ଅଛି ଭିତରେ ପୁରା। ବର୍ତ୍ତମାନ ମନ୍ଦିର ପାଖରେ ନାଇଁ, ମନ୍ଦିର ବନ୍ଦ ଅଛି। ନାହାନ୍ତି ନା? ଏଠି ବାଇକ୍ ଅଛି ବା। ଏଠି ତାଙ୍କର କ'ଣ ହୁଏ ମୋ ସେ ଯୋଉ ଇଏ ମାନେ ଝୁଲଣ ଯାତ୍ରା ହୁଏ ଏଠି, ନାଇଁ କି? ଏଇଠି ଠାକୁରଙ୍କର ଏଠି ଝୁଲଣ ଯାତ୍ରା ହୁଏ। ହଁ, ଗାଡ଼ି ଅଛି ବା। ଆଉ ମଉସା, ଏଇଠି ତାଙ୍କ ରାଜକୀୟ ସଭା ହୁଏ ନା କ'ଣ? ସେଇ ଘରଟା? ଆଚ୍ଛା।
ହଁ, ଆଉ ଇଏ ତାଙ୍କ ସିଚୁଏସନ୍ ଟିକେ ବୟସ୍କ ଲୋକ ହେଇଥିଲେ ସେ କହିପାରନ୍ତେ। ଆମେ ସେଇ ବିଷୟରେ ଆଇଲେଣି।
ଆପଣ କ'ଣ କିଛି ଶୁଣିଛନ୍ତି? କ'ଣ କ'ଣ ଶୁଣିଛନ୍ତି? ଯଦି କିଛି ଶୁଣିଥିବେ, ଜାଣିଥିବେ ସେତେବେଳେ ମହତାବ କେମିତି କ'ଣ?
ମହତାବ ତ ସେତେବେଳେ ସ୍ୱାଧୀନ ସଂଗ୍ରାମୀ ଥିଲେ। ଜେଲ୍ ଫେଲ୍ ଯାଇଥିଲେ, ତାପରେ ଆସିକି ରାଜନୀତିର ପଶିଲେ। ଆଉ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାପରେ ପୁଣି ଯାଇଛନ୍ତି ଯେ ଗଭର୍ଣ୍ଣର ହେଇକି ଯାଇଛନ୍ତି। ଏଇଆ ଆମେ ଜାଣିବା କଥା, ଆଉ କ'ଣ
ଇଏ ହେଉଛି ସେଇ ରାଜଉଆସ, ନାଇଁ କି?
ହଁ।
ଯୋଉଠି ମହତାବ ବି ରହୁଥିଲେ ଏଇଠି।
ବାସ୍ ବାସ୍।
ଏଇଟା କୋଉ ମନ୍ଦିର?
ଏଇଟା ଆମର ରଘୁନାଥ ମନ୍ଦିର।
ରଘୁନାଥଜୀ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ରଘୁନାଥଜୀ ମନ୍ଦିର, ଯୋଉଟାକି ତାଙ୍କ ପୂର୍ବରୁ ରାଜାଙ୍କ ନାଁ ଜାଣିଛନ୍ତି କ'ଣ, ମହତାବଙ୍କ ପୂର୍ବରୁ?
ତାଙ୍କ ନାଁ ହେଉଛି କ'ଣ, ନରସିଂହ ମହତା ନା କ'ଣ?
ନରସିଂହ ମହତାବ।
ନରସିଂହ ମହତା, ସିଏ ରଜା ଥିଲେ। ତାଙ୍କର ପୁଅ ପିଲା ଥିଲେନି, ଆମେ ଟିକେ ଜାଣିଥିଲୁ।
ହଁ ହଁ ହଁ
ଶୁଣିଥିଲୁ, ବାପୁ ଗୋସାଇଁ କୁହନ୍ତି ତ। ତାପରେ ସିଏ ରଜାଙ୍କୁ ସେ ପୁଅ କରି ନେଇଗଲେ। ତାଙ୍କ ଅଜା ଯିଏ। ସିଏ ତାଙ୍କର ପୁଅ ହେଲା, ଇଏ ହେଲେ ଦାସ ବଂଶ ରହିଗଲେ। ଗୋପୀନାଥ ବାବୁ, ଗୋପୀନାଥ ଦାସ। ତାଙ୍କର ପୁଅ ସବୁ ପୃଥ୍ୱୀରାଜ ଦାସ। ଆଉ ସୁଖ ବୋଲି ସେ ଇଞ୍ଜିନିୟର ଅଛନ୍ତି। ଭର୍ତ୍ତୃହରି ମହତାବକୁ ପୁଣି ମହତାବ ପୁଅ କରି ନେଇଗଲେ।
ହୁଁ ହୁଁ
ଏଇଆ କଥା ଆମେ ଟିକେ ଜାଣିଛୁ, ନହେଲେ ଆଉ କିଛି।
ନା, ଆଉ ଗୋଟେ କଥା ମୁଁ ବି ଶୁଣିଥିଲି, ଆପଣ ଜାଣିଥିବେ ବରୀ ଯାଜପୁରରେ ଜଣେ ଦାସ ବଂଶ ଅଛନ୍ତି, ବିଷ୍ଣୁ କିଶୋର ଗୋସ୍ୱାମୀଙ୍କ ସେବକ ସେମାନେ। ସେଠି ଦାସ ବଂଶ ଅଛନ୍ତି। ସେଠୁ ଜଣେ ଏଇଠି ତାଙ୍କ ଏଇ ଉଆସକୁ ପୁଅ ହେଇକି ଆସିଥିଲେ।
ସେଇ ରାଜ୍ୟରୁ ଆସିଥିଲେ।
ସେଇଠୁ ଆସିଥିଲେ ନା?
ମାନେ ଯୋଉ ମହତାବଙ୍କ ବାପା ଯିଏ, ସିଏ ଆସିକି ଏଠି ଘର ଜୁଆଇଁ ରହିଥିଲେ। ସେ ଯୋଉ ରଜା ଯିଏ ଥିଲେ, ତାଙ୍କ ପାଖରେ ଘର ଜୁଆଇଁ ରହିଥିଲେ। ତାଙ୍କର ପୁଅ ନଥିଲେ, ଝିଅ ଥିଲେ ସେମାନେ।
ହଁ, ସେ ଆସି ଘର ଯାଏଁ ଥିଲେ। ସେଇ ଆମର ଜମପଡ଼ାରୁ ସେ ଆସିଥିଲେ।
ସେଇପଟରୁ କୋଉଠୁ ଆସିଛନ୍ତି।
ହଁ, ସେ ଯାଜପୁର ବରୀ ଜମପଡ଼ା, ଯୋଉଠି ବିଷ୍ଣୁ କିଶୋର ଗୋସ୍ୱାମୀ ମହାପୁରୁଷଙ୍କ ପୀଠ ଅଛି, ସେଇଠୁ ସେ ଆସିଥିଲେ। ତେଣୁକରି ସେଇଟା ବି ସେଇଠୁ
ତାଙ୍କ ବାପାଙ୍କ ନାଁ ହେଉଛି କୃଷ୍ଣଚରଣ ଦାସ। ହଁ, ସିଏ ଆସିକି ଘର ଜୁଆଇଁ ହିସାବରେ ରହିଥିଲେ। ସେଇ ଯୋଉ ରଜା କଥା କହୁଛି, ମହତାବଙ୍କୁ ଯିଏ ପୁଅ କରିଥିଲେ, ତାଙ୍କରି ପାଖରେ ଘର ଜୁଆଇଁ ରହିଥିଲେ।
ହଁ ହଁ
ତାଙ୍କର ପୁଅ ହେଇଗଲା ଚାରିଟା। ଗୋଟେ ବଡ଼ ପୁଅ ମରିଯାଇଛି, ତାପରେ ସବୁ ତ ମରିଗଲେଣି, ଆଉ ଆଉ କେହି ନାହାନ୍ତି।
ହୁଁ ହୁଁ ହୁଁ
ଆଉ ମହତାବକୁ ପୁଅ କରି ନେଇଥିଲେ ଅଜା। ସେ ହେଲା ମହତାବ, ଇଏ ହେଲେ ଦାସ ବଂଶ।
ଦାସ ବଂଶ, ଆଚ୍ଛା।
ଏଇଆ ଜାଣିଛୁ, ଆଉ କିଛି ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏଇଠି ମହତାବଙ୍କର, ମହତାଜୀଙ୍କର ମାନେ ତାଙ୍କ ରାଜଉଆସର ଗେଟ୍ଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ରାଜଉଆସର ଗେଟ୍। ପୁରା ଦୁଇ କରେ ବାଘ ଅଛନ୍ତି, ଉପରେ ପ୍ରଭୁଙ୍କର ଗୋଟେ ଚିହ୍ନ ଅଛି। ଏଇ ଗେଟ୍ର ମାନେ ଇଏ ଦେଖନ୍ତୁ, କବ୍ଜା ଦେଖନ୍ତୁ କେମିତି ହେଇଛି। ଏ ସବୁ ସମ୍ପୂର୍ଣ୍ଣ ପିତ୍ତଳ କିମ୍ବା ତମ୍ବାର। ସେ ସମୟରେ ସବୁ ପୁରା ଦେଖନ୍ତୁ କେମିତି ଗେଟ୍ ହେଇଛି, ପୁରା କେତେ ବଡ଼ ଗେଟ୍। ତା ଭିତରେ ପୁରା ଉଆସ ଅଛି, ନାଇଁ କି? ଭିତରେ ଉଆସ, ତା ଭିତରେ ଖୋଲି ହବନି, ତାକୁ ଖୋଲି ହବନି, ନାଇଁ କି? ଏଠି ଆଚ୍ଛା, ଏଠି ହାତୀ ସବୁ ଅଛନ୍ତି। ଆଚ୍ଛା, ଏଇଠି ଆଗରୁ ବ୍ୟାଙ୍କ ଚାଲିଥିଲା, ନାଇଁ କି?
ଏଇଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛି ପୁରା ଜାଗାଟା।
ଏ ଆସିଛନ୍ତି ବାବୁ, କ'ଣ ହଉଛି?
ସେତେବେଳର ଏ ଦୁଆର ନାଇଁ କି? ପୁରା କେତେ ଚଉଡ଼ା ଚଉଡ଼ା ବଡ଼ ବଡ଼ ମାନେ କାନ୍ଥ ତିଆରି ହେଇଛି।
ଘର ସବୁ କରିଦେଇଛନ୍ତି, ସବୁ ସିମେଣ୍ଟ ନୁହେଁ, ଚୂନ କାମ।
ଏଠି ଆମ ଘର ଆଜ୍ଞା ଯାଜପୁର। ଏ ହେଉଛନ୍ତି ମହତାବଜୀଙ୍କର ଷ୍ଟାଚୁ ଅଛି। ଏଠି ମା ବି ଅଛନ୍ତି, ହରେକୃଷ୍ଣ ମହତାବ ଆଉ ତାଙ୍କର ସହଧର୍ମିଣୀ ସୁଭଦ୍ରା ମହତାବ। ଇଏ ହେଉଛି ତାଙ୍କର ଷ୍ଟାଚୁ। ଆଉ ଏଇଠି ପୁରା ମାନସ ସିଂହ, ମାନେ ତାଙ୍କର ପୁରା ସମ୍ପୂର୍ଣ୍ଣ ତାଙ୍କ ଏଇଟା ତାଙ୍କ ବଂଶ ବିବରଣୀ ମହତାବଜୀଙ୍କର ପୁରା ଆପଣଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ ଭିଜୁଆଲଟି ନେଇକି। ଇଏ ହେଉଛି ତାଙ୍କର ମହତାବଜୀଙ୍କର ସମ୍ପୂର୍ଣ୍ଣ ବଂଶ ବିବରଣୀ। ସେଇ ହନୁମାନ ମନ୍ଦିର ଏବଂ ଚାଳିଶା ଅଛି। ଇଏ ହେଉଛି ରଘୁନାଥଜୀଉ ମନ୍ଦିର। ଏଇଠି ଦେଖନ୍ତୁ, ବଢ଼ିଆ କୁଞ୍ଜ ତିଆରି ହେଇଛି ପ୍ରଭୁଙ୍କର। ଏଇଟା ମେରି କୁଞ୍ଜ ହୁଏ ନା? ଏଇଠି ପ୍ରଭୁଙ୍କର ମେରି ହୁଏ। ଆଉ ଇଏ ଅଛି ସେଇ ପୁରୁଣା ଡ୍ରମ୍ ଅଛି, ଯେଉଁ ଢୋଲ ବାଜା ହୁଏ, କିନ୍ତୁ ଖରାପ ହେଇଗଲାଣି। ହେଲେ ଏ ବୟସର ଏଠି ପ୍ରଭୁ ରଘୁନାଥଜୀଙ୍କ ମନ୍ଦିର। ଏଇଟା ବୋଧେ ମନ୍ଦିର ଗେଟ୍ ନାଇଁ କି? ଏଇଟା ହେଉଛି ମନ୍ଦିର ଗେଟ୍। ଏଇ ବାଟେ ପହଡ଼ ପଡ଼ିଛି ଏବେ, ନହେଲେ ଆମେ ଭିତରକୁ ଯାଇକି ଖୋଲିଥାନ୍ତୁ। ଏ ଦେଖନ୍ତୁ, ପୁରା ସେଇ ପୁରାତନ ଯୁଗର ସବୁ ଲାଗିଛି, ଆଜି ପର୍ଯ୍ୟନ୍ତ କେମିତି ଚମକୁଛି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇଲି ଭିଡ଼ିଓଟା ପୁରା। ଏଠି ରଘୁନାଥଜୀଙ୍କ ମନ୍ଦିର, ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି ଏଠି ସବୁ। ଏଠି ସଖୀମାନେ ହେଇଛନ୍ତି ରଘୁନାଥଜୀଉ ମନ୍ଦିରରେ। ମଝିରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ଆଉ ଇଆଡ଼େ ସବୁ ସଖୀମାନେ ଅଛନ୍ତି ମନ୍ଦିରରେ। ଏଇଟା ହେଉଛି ତାଙ୍କର କୁଞ୍ଜ ହୁଏ। ଏଇଠି ଭଗବାନ ଶ୍ରୀକୃଷ୍ଣ ବସନ୍ତି, ଏଠି ସଖୀମାନେ ଅଛନ୍ତି, ଏଠି କୁଞ୍ଜ ହୁଏ। ଏଠି ସେ ଚଉଁରା, ତୁଳସୀ ଚଉଁରାଟା ଅଛି, ବଢ଼ିଆ ସୁନ୍ଦର ହେଇଛି। ଏବେ ମୁଁ ବାହାରିଲି ଗେଟ୍, ମାନେ ଭିତରକୁ ଦେଖାଉଛି, ଯେଉଁଟା ମନ୍ଦିର ଭିତରେ ମୁଁ ମୋ ନିଜ ଏଠି ମୁଁ ପୁରା ରଘୁନାଥଜୀଉ ମନ୍ଦିର ଭିତରେ ଅଛି। ଏଠି ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ କୁଞ୍ଜ ହୁଏ। ଏଇଟା ହେଉଛି ରଘୁନାଥଜୀଉ ମନ୍ଦିର ପୁରା, ଆଉ ବହୁତ ସୁନ୍ଦର ହେଇଛି, ସଜା ହେଇଛି ପୁରା। ଏଠି ପୁରା ବଢ଼ିଆ ହେଇଛି ସୁନ୍ଦରଟା ମହତାବଙ୍କ ଘର ଭିତରେ। ଏଠି ତାଙ୍କ ରାଜସଭା ହୁଏ।